Reporters Today, Odisha's fastest growing web news channel.
Rayagada ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ରୋବାଡ଼ି ଗ୍ରାମରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଗତକାଲି 25 ଜଣ ଛାତ୍ରୀଙ୍କୁ ଭୋଜନ ମିଳିନଥିଲା। ସେମାନଙ୍କ ମଧ୍ୟରୁ ନବମ ଶ୍ରେଣୀରେ ପଢ଼ୁଥିବା ତିନି ଜଣ ଛାତ୍ରୀ ସଙ୍ଗୀତା ତାଡ଼ିଙ୍ଗି, ସସ୍ମିତା କଣ୍ଡାଗିରି ଏବଂ ରୀତା ହୁଇକା ଭୋକ ସହି ନପାରି ଗତକାଲି ରାତିରେ ସ୍କୁଲ କାନ୍ଥ ଡେଇଁ ବାହାରକୁ ଚାଲି ଆସିଥିଲେ। ସରପଞ୍ଚ କାମେଶ୍ୱର ମାଣ୍ଡିଙ୍ଗି ଦେଖି ତିନି ଜଣ ଛାତ୍ରୀଙ୍କୁ ଘରକୁ ନେଇ ଖାଇବାକୁ ଦେଇଥିଲେ। ରାତିରେ ଘରେ ରଖିବା ପରେ ସେମାନଙ୍କୁ ସୁରକ୍ଷିତ ଭାବେ ନେଇ ସକାଳେ ବିଦ୍ୟାଳୟରେ ଛାଡ଼ିଥିଲେ। ସେହି ତିନି ଜଣ ଛାତ୍ରୀଙ୍କ ସମେତ ଅନ୍ୟ ଛାତ୍ରୀମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ସବୁଦିନ ଏପରି ହଇରାଣ କରାଯାଏ। ଅଧା ପିଲାଙ୍କୁ ପେଟପୂରା ଖାଇବାକୁ ମିଳେ ଏବଂ ଅନ୍ୟ ଅଧା ପିଲାଙ୍କୁ ଖାଇବାକୁ ମିଳେ ନାହିଁ। ଏନେଇ ସେମାନେ ସ୍କୁଲର ପ୍ରଧାନ ଶିକ୍ଷକ, ମେଟ୍ରନ୍ ଓ ପିଅନଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ତାଙ୍କ କଥା କେହି ଶୁଣିନଥିଲେ। ତେଣୁ ସେମାନେ ରାତିରେ କାନ୍ଥ ଡେଇଁ ଚାଲି ଆସିବାକୁ ବାଧ୍ୟ ହେଲେ ବୋଲି ତିନି ଜଣ ଛାତ୍ରୀ ପ୍ରକାଶ କରିଛନ୍ତି। ଏହି ବିଦ୍ୟାଳୟରେ ଅବ୍ୟବସ୍ଥା ନେଇ ପୂର୍ବରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲା ବିଶ୍ୱାଳଙ୍କୁ ପଚାରିବାରୁ ସେ କହିଥିଲେ, ଉକ୍ତ ଘଟଣାର ତଦନ୍ତ କରି ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ଆପଣଙ୍କର ଯେଉଁ ମାଧ୍ୟମରେ ଆମେ ଯାହା ଖବର ପାଇଛୁ, ଯେଉଁ ରବାଡ଼ି ହାଇସ୍କୁଲ ଅଛି ଆମର SSD ଅଣ୍ଡରରେ, ସେ ସ୍କୁଲର ଗୋଟେ ପିଲା, କିଛି ପିଲା, 200 ପିଲା ତ କହିପାରିବାନି, କିଛି ପିଲା ଖାଇନାହାନ୍ତି ବୋଲି ଆମ ପାଖରେ ମେସେଜ ଆସିଛି। ତା ଉପରେ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ଯାହା ରିପୋର୍ଟ ପାଇବୁ, ତଦନ୍ତ ରିପୋର୍ଟ ପାଇବୁ, ତା ଉପରେ ଯିଏ ଦୋଷୀ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ତିନିଜଣିଆ କମିଟି ବି ଯାଇଛନ୍ତି ତଦନ୍ତ କରିବା ପାଇଁ। ତଦନ୍ତ ରିପୋର୍ଟ ଯାହା ଆସିବ, ତା ଉପରେ ଆମେ ଭବିଷ୍ୟତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବିଗତ ଦିନରେ ବି ଯେଉଁ କାର୍ଯ୍ୟକଳାପ ଥିଲା, ସେ ଯେଉଁ ତଦନ୍ତ କରାଯାଉଛି, ତଦନ୍ତରୁ ସବୁ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏବଂ ତଦନ୍ତର ରିପୋର୍ଟ ଆସିଲା ପରେ ଆମେ ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ, କାହାକୁ ଛଡ଼ାଯିବ ନାହିଁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।